ଭାରତବର୍ଷରେ ସାଧାରଣତଃ ଦୁଇ ପ୍ରକାରର ଦୁର୍ଗା ପୂଜାର ପ୍ରଚଳନ ଅଛି। ଗୋଟିଏ ଶାରଦୀୟ ଏବଂ ଅନ୍ୟଟି ବାସନ୍ତିକ। ଆଶ୍ୱିନ ଶୁକ୍ଳ ଏବଂ ଚୈତ୍ର ଶୁକ୍ଳ ପ୍ରତିପଦାଠାରୁ ନବମୀ ପର୍ଯ୍ୟନ୍ତ ଏ ପୂଜାର ଅଂଶବିଶେଷ ସ୍ୱରୂପେ ନବରାତ୍ର ପାଳନ ହୋଇଥାଏ। ଏହି ନବରାତ୍ର 9 ଦିନରେ ମା ଦୁର୍ଗାଙ୍କର 9 ରୂପ ନବଗୌରୀ ବା ନବଦୁର୍ଗାଙ୍କୁ ଆରାଧନା କରାଯାଏ। ମାର୍କଣ୍ଡେୟ ପୁରାଣରେ ଗୋଟିଏ ଅଂଶରେ ବର୍ଣ୍ଣିତ ହୋଇଛି ଦେବୀ ମହାମାୟାଙ୍କ ମାହାତ୍ମ୍ୟ। ଏହା ଚଣ୍ଡୀ ବା ଦୁର୍ଗା ପ୍ରଶସ୍ତି ନାମରେ ପରିଚିତା। ନବରାତ୍ର ପୂଜା ସମୟରେ ଏହାକୁ ପାଠ କରାଯାଇ ମାଙ୍କୁ ଆବାହନ କରାଯାଏ। ଏହାଛଡ଼ା ଦୁଇଟି ଗୁପ୍ତ ନବରାତ୍ର ମଧ୍ୟ ଅଛି। ପ୍ରଥମଟି ଆଷାଢ଼ ଶୁକ୍ଳ ପ୍ରତିପଦା ଓ ଦ୍ୱିତୀୟଟି ମାର୍ଗଶିର ଶୁକ୍ଳ ପ୍ରତିପଦା ଠାରୁ ଆରମ୍ଭ ହୋଇଥାଏ। ଦେବୀଙ୍କର ନବଶକ୍ତି ଏହି ସମୟରେ ଏକ ମହାଶକ୍ତି ରୂପ ଧାରଣ କରିଥାଏ। ଏଣୁ ଆରାଧନା ଦ୍ୱାରା ସାଧକମାନେ ଏହି ସମୟରେ ସିଦ୍ଧି ପ୍ରାପ୍ତ ହୋଇଥାନ୍ତି। ନବଦୁର୍ଗାଙ୍କୁ ଦେବୀ କବଚ ସୂତ୍ରରେ ବର୍ଣ୍ଣନା କରାଯାଇଛି। ପ୍ରଥମ ଶୈଳପୁତ୍ରୀ, ଦ୍ୱିତୀୟ ବ୍ରହ୍ମଚାରିଣୀ, ତୃତୀୟ ଚନ୍ଦ୍ରଘଣ୍ଟେତି କୁଷ୍ମାଣ୍ଡେତି ଚତୁର୍ଥକମ୍, ପଞ୍ଚମ ସ୍କନ୍ଦମାତେତି, ଷଷ୍ଠ କାତ୍ୟାୟିନୀ ତଥା ସପ୍ତମେ କାଳରାତ୍ରେତି ମହାଗୌରୀ ତିଚଷ୍ଟମମ୍, ନବମ ସିଦ୍ଧିଦାତ୍ରୀ ଚ ନବଦୁର୍ଗା ପ୍ରକୀର୍ତ୍ତିତାଃ। ନବରାତ୍ରରେ ନବଦୁର୍ଗାଙ୍କୁ ଆବାହନ କରି ନବମୀ ଦିନ ଏହାର ସମାପନ ହୋଇଥାଏ। ଦଶମୀ ଦିନ ଦଶହରା ପାଳନ ସହ ଏହା ପାର୍ବଣ ପର୍ବର ସମାପ୍ତି ହୋଇଥାଏ। ଶୈଳପୁତ୍ରୀ ଦ୍ୱିଭୁଜା ଦେବୀ ବୃଷଭ ବାହନରେ ଅଧିଷ୍ଠିତା। ବାମ ହସ୍ତରେ ପ୍ରସ୍ଫୁଟିତ ପଦ୍ମ ଓ ଅନ୍ୟ ହସ୍ତରେ ତ୍ରିଶୂଳ। ଏହି ଦେବୀ ଈଷତ୍ ଲାଲ ବସ୍ତ୍ର ପରିହିତା, ଅଳଙ୍କାର ଯୁକ୍ତା ଏବଂ ମସ୍ତକରେ ସ୍ୱର୍ଣ୍ଣ ମୁକୁଟ। ଏକଦା ଗିରିରାଜ ହିମାଳୟ କଠୋର ତପସ୍ୟା କରି ଦେବୀଙ୍କୁ ପୁତ୍ରୀ ରୂପେ ପାଇଥିଲେ। ସେ ହିମାଳୟ କ୍ରୋଡ଼ରେ ବିରାଜିତା ଶୈଳପୁତ୍ରୀ। ଦକ୍ଷ ଯଜ୍ଞରେ ସତୀଙ୍କ ଆତ୍ମବିସର୍ଜନ ପରେ ଶିବ ତାଙ୍କ ପାଖରେ ସତୀଙ୍କୁ ନ ପାଇ ଶକ୍ତିହୀନ ମନେ କରୁଥିଲେ। ସେ ହିମାଳୟରେ କଠୋର ତପସ୍ୟା କରି ଶୈଳପୁତ୍ରୀଙ୍କୁ ଲାଭ କରିଥିଲେ। ଦେବୀଙ୍କ ଗର୍ଭରୁ ଦେବସେନାପତି କାର୍ତ୍ତିକେୟଙ୍କ ସମ୍ଭବ ହୋଇଥିଲା। ଦେବୀଙ୍କ ଏହି ଜନ୍ମରେ ତିନି ଗୋଟି ଅଭୀଷ୍ଟ ପୂରଣ ହୋଇଥିଲା। ଦେବତାମାନଙ୍କର କାର୍ତ୍ତିକେୟଙ୍କ ଦ୍ୱାରା ଅସୁର ସଂହାର, ହିମବନ୍ତଙ୍କ ମନୋବାଞ୍ଛା ପୂରଣ ଏବଂ ଶିବଙ୍କର ଶକ୍ତି ଲାଭ। ସେ ସତୀ, ଭବାନୀ, ହେମବତୀ ରୂପରେ ମଧ୍ୟ ପରିଚିତା। ଦେବୀଙ୍କ ଗ୍ରହ ଚନ୍ଦ୍ର। ତାଙ୍କର ମନ୍ତ୍ର ଓ ଦେବୀ ଶୈଳପୁତ୍ରୀ ନମଃ। ବ୍ରହ୍ମଚାରିଣୀ ଆନନ୍ଦମୟୀ ଦେବୀ ଶୁକ୍ଳ ବସ୍ତ୍ର ପରିହିତା, ସହାସ୍ୟ ବଦନୀ, ମସ୍ତକରେ ମୁକୁଟ, ଡାହାଣ ହାତରେ ଜପାମାଳା ଏବଂ ବାମ ହସ୍ତରେ କମଣ୍ଡଳୁ। ବ୍ରହ୍ମଜ୍ଞାନ ପ୍ରଦାନ ଏବଂ ବ୍ରହ୍ମାଙ୍କୁ ପ୍ରାପ୍ତି ଦେବୀଙ୍କ ସ୍ୱଭାବ। ଇନ୍ଦ୍ରକୁ ବ୍ରହ୍ମଚାରିଣୀ ରୂପରେ ସେ ବ୍ରହ୍ମଜ୍ଞାନ ପ୍ରଦାନ କରିଥିଲେ। ଏକଦା ଦେବ ଏବଂ ଅସୁର ସଂଗ୍ରାମରେ ଦେବତାମାନେ ବିଜୟୀ ହେଲେ। ଏ ବିଜୟର ଉତ୍ସ ସେହି ମହାଦେବୀଙ୍କୁ ଦେବତାମାନେ ଭୁଲି ଅହଙ୍କାରୀ ହୋଇଗଲେ। ଦେବତାଗଣ ଏକତ୍ରିତ ହୋଇଥାନ୍ତି। ସେମାନେ ଦେଖିଲେ ଦିଗ୍ବଳୟରେ ଗୋଟିଏ ଉଜ୍ଜ୍ୱଳ ଜ୍ୟୋତିବିନ୍ଦୁ। ଇନ୍ଦ୍ର ଅଗ୍ନିକୁ ଏକ ଜ୍ୟୋତିବିନ୍ଦୁ କ'ଣ ବୋଲି ପଚାରିଲେ। ଅଗ୍ନିଦେବ ଯାଇ ସେହି ଜ୍ୟୋତିଙ୍କୁ ପଚାରିଲେ, ଆପଣ କିଏ? ତାଙ୍କୁ ଜ୍ୟୋତି କହିଲେ, ଆପଣ କିଏ କୁହନ୍ତୁ ତ? ଅଗ୍ନି କହିଲେ, ମୁଁ ଅଗ୍ନି, ଏ ସାରା ବ୍ରହ୍ମାଣ୍ଡକୁ ଭସ୍ମ କରିବା ଶକ୍ତି ମୋର ଅଛି। ଜ୍ୟୋତିମୟୀ ଦେବୀ ଏକ ତୃଣ ଗଛ ଦେଇ ଦଗ୍ଧ କରିବା ପାଇଁ ବୋଲନ୍ତେ ଅଗ୍ନି ତାହା କରିନପାରି ଲଜ୍ଜିତ ହେଲେ। ଏଣେ ଅଗ୍ନି ନ ଫେରିବାରୁ ଇନ୍ଦ୍ର ବାୟୁଙ୍କ ପ୍ରେରଣା କଲେ। ମା ଅହଙ୍କାର ଭଗ୍ନ ପାଇଁ ବାୟୁଙ୍କ ସମ୍ମୁଖରେ ତୃଣରୁ ଖଣ୍ଡିଏ ପକାଇ ଉଡ଼ାଇବାକୁ କହିଲେ। ବାୟୁ ତାହା କରିନପାରି ଲଜ୍ଜିତ ହେଲେ। ତାପରେ ସ୍ୱୟଂ ଦେବରାଜ ଆସି ଉପସ୍ଥିତ ହେଲେ। ମାତ୍ର ଜ୍ୟୋତି କେଉଁଆଡ଼େ ଅନ୍ତର୍ଧ୍ୟାନ ହୋଇଗଲେ ଏବଂ କିଛି ସମୟ ପରେ ତାଙ୍କ ସମ୍ମୁଖରେ ବ୍ରହ୍ମଚାରିଣୀ ରୂପରେ ଆବିର୍ଭୂତା ହେଲେ। ଦେବୀ ଇନ୍ଦ୍ରଙ୍କୁ ତାଙ୍କ ବିନା ଜଗତରେ କୌଣସି ଶକ୍ତି ନାହିଁ ବୋଲି ବୁଝାଇଥିଲେ ଏବଂ ବ୍ରହ୍ମଜ୍ଞାନ ପ୍ରଦାନ କରିଥିଲେ। ଦେବୀଙ୍କର ଗ୍ରହ ମଙ୍ଗଳ, ମନ୍ତ୍ର ଓଁ ଦେବୀ ବ୍ରହ୍ମଚାରିଣୀ ନମଃ। ଚନ୍ଦ୍ରଘଣ୍ଟା ମହିଷାସୁର ବଧ ନିମନ୍ତେ ଯେତେବେଳେ ମା ଦୁର୍ଗା ଆବିର୍ଭୂତା ହୋଇଥିଲେ, ସମସ୍ତ ଦେବତାମାନେ ମିଶି ତାଙ୍କ ହସ୍ତରେ ଆୟୁଧମାନ ପ୍ରଦାନ କରିଥିଲେ।
ଦେବରାଜ ଇନ୍ଦ୍ର ଯେତିକି ବେଳେ ମାଙ୍କୁ ଘଣ୍ଟାଟିଏ ପ୍ରଦାନ କରିଥିଲେ, ଇନ୍ଦ୍ର ଦେବୀଙ୍କଠାରୁ ଯେଉଁ ବ୍ରହ୍ମଜ୍ଞାନ ପାଇଥିଲେ ତାହାକୁ ବିଶ୍ୱରେ ଘୋଷିତ କରିବା ପାଇଁ ସେ ଏହି ଘଣ୍ଟା ଇନ୍ଦ୍ରକୁ ଦେଇଥିଲେ। ଏ ଘଣ୍ଟାରେ ଐରାବତ ହସ୍ତୀର ବଳ ପୂରି ରହିଥିଲା। ଏଣୁ କୁହାଯାଇଛି, ଦଦୌ ତପସ୍ୟ ସହସ୍ରାକ୍ଷେ ଘଣ୍ଟା ଭୈରବଦାତ୍ ଗଜାତ୍। ସର୍ବବାଦ୍ୟମୟୀ ଏହି ଘଣ୍ଟାର ଧ୍ୱନି ଅତୀବ ତୀବ୍ର। ବିଶ୍ୱ ସୃଷ୍ଟି ମୂଳରେ ଯେଉଁ ନାଦବ୍ରହ୍ମ ନିହିତ ରହିଛି, ସେଥିରୁ ଏ ଘଣ୍ଟାର ଉଦ୍ଭବ। ସାଧକ ମାତୃଶକ୍ତିର ନିକଟବର୍ତ୍ତୀ ହେଲେ ଏହି ଘଣ୍ଟାର ଧ୍ୱନି ଶୁଣିପାରିଥାନ୍ତି। ଯେଉଁମାନେ ଭୋଗାସକ୍ତ, ମୃତ୍ୟୁ ବେଳେ ସେମାନେ ଯମରାଜଙ୍କ ବାହନ ମହିଷା ବେକର ଘଣ୍ଟି ଧ୍ୱନି ଶୁଣିପାରନ୍ତି। ମାତ୍ର ସେବକଙ୍କୁ ଏହା ମାତୃଆ ବାହାନୀ ଧ୍ୱନି ଭାବେ ପ୍ରତୀତ ହୋଇଥାଏ। ଦେବୀଙ୍କ ମସ୍ତକରେ ଘଣ୍ଟା ଆକୃତିର ଅର୍ଦ୍ଧଚନ୍ଦ୍ର, ସୁବର୍ଣ୍ଣ ସଦୃଶ ଦେବୀଙ୍କର ଲାବଣ୍ୟ ମୂର୍ତ୍ତି, ତିନି ନେତ୍ର ଓ 10 ହାତରେ ଧାରଣ କରିଛନ୍ତି 10ଟି ଆୟୁଧ। ଦେବୀ ସିଂହାରୂଢ଼ା ଯୁଦ୍ଧ ପାଇଁ ପ୍ରସ୍ତୁତ। ଦେବୀ ବୀରରସର ଅପୂର୍ବ ମୂର୍ତ୍ତି। ଦେବୀଙ୍କ ଗ୍ରହ ଶୁକ୍ର, ମନ୍ତ୍ର ଓ ଦେବୀ ଚନ୍ଦ୍ରଘଣ୍ଟାଇ ନମଃ। କୁଷ୍ମାଣ୍ଡ, କୁତ୍ସିତ ତାପର ନାମ କୃଷ୍ଣା, ସଂସାର ତ୍ରିବିଧ ତାପରେ ଜର୍ଜରିତ। ଦେବୀ ଏହି ତ୍ରିତାପକୁ ନିଜ ଉଦରରେ ବହନ କରିଥିବାରୁ ସେ କୁଷ୍ମାଣ୍ଡା। ସିଂହବାହିନୀ ଦେବୀ ଅଷ୍ଟଭୁଜା, ସାତ ହସ୍ତରେ ଆୟୁଧ, ଦକ୍ଷିଣ ହସ୍ତରେ ଜପାମାଳି। ଯିଏ ମାର ଅଭୟ ବାରଣାଶ୍ରିତ ନୁହେଁ, ସେ ତ୍ରିପୁରାରେ ଦଗ୍ଧ ହେଉଥାଏ। ମାତୃଚରଣରେ ଆତ୍ମସମର୍ପଣ କଲେ ମା ତାର ତାପତ୍ରୟ ଉଦରସ୍ଥ କରିନିଅନ୍ତି। ମା କୁଷ୍ମାଣ୍ଡ ସନ୍ତାନ ତାହାପରିଣୀ କଲ୍ୟାଣମୟୀ ଜନ୍ମଦାତ୍ରୀ ଜନନୀ। ଦେବୀଙ୍କର ଗ୍ରହ ସୂର୍ଯ୍ୟ। ଦେବୀଙ୍କ ମନ୍ତ୍ର ଓମ୍ ଦେବୀ କୁଷ୍ମାଣ୍ଡୟ ନମଃ। ସ୍କନ୍ଦମାତା, ଦେବତାଙ୍କ ପ୍ରାର୍ଥନାରେ ତୃପ୍ତ ହୋଇ ମହାଦେବୀ ଉମା ରୂପେ ହିମାଳୟ ପତ୍ନୀ ମେନାଙ୍କ ଗର୍ଭରେ ଜନ୍ମ ହେଲେ। ଦେବୀ ଉମା ଓ ଶିବଙ୍କର ମିଳନରୁ ସ୍କନ୍ଦ ବା କାର୍ତ୍ତିକେୟ ଜନ୍ମ ହେଲେ। ଦେବ ସେନାପତି ଭାବେ ଅସୁର ସଂହାର କରିବେ। ଏଣୁ ସେ କିଶୋରୀ ହେବା ପରେ ମହାଦେବଙ୍କୁ ପାଇବା ପାଇଁ ଦେବତାଙ୍କ ପରାମର୍ଶରେ କଠୋର ତପସ୍ୟା ଆରମ୍ଭ କଲେ। ସେପଟେ ମହାଦେବ ବି କଠୋର ତପସ୍ୟାରେ ମଗ୍ନ। ଦେବତାମାନେ କାମଦେବଙ୍କୁ ଶିବଙ୍କର ତପସ୍ୟା ଭଗ୍ନ ନିମନ୍ତେ ପ୍ରେରଣ କଲେ। କାମଦେବ ଏ ଉଦ୍ୟମ କରି ଶିବଙ୍କ କ୍ରୋଧାଗ୍ନିରେ ଭସ୍ମୀଭୂତ ହୋଇଗଲେ। ଉମା ବୁଝିପାରିଲେ ଯେ ଶିବଙ୍କୁ ପାଇବାକୁ ହେଲେ ଅତି କଠୋର ସାଧନା ଆବଶ୍ୟକ। ପାର୍ବତୀ କଠୋର ତପସ୍ୟା କରିବା ନିମନ୍ତେ ବାହାରିବାରୁ ମା ମେନା ତାଙ୍କୁ ଉମା ଅର୍ଥାତ୍ ଯାନା ଯାନା କହି ବାରଣ କରିଥିଲେ। ଏହି ତପସ୍ୟା ଅବସରରେ ମା ପାର୍ବତୀ ପତ୍ରଟିଏ ସୁଦ୍ଧା ଭକ୍ଷଣ କରିନଥିବାରୁ ତାଙ୍କର ଅନ୍ୟ ନାମ ଅପର୍ଣ୍ଣା। ଧ୍ୟାନ ବଳରେ ଉଭୟଙ୍କ ମଧ୍ୟରେ ମହାମିଳନ ହେବାରୁ ଜନ୍ମ ହେଲେ ସ୍କନ୍ଦ କାର୍ତ୍ତିକେୟ। ସ୍କନ୍ଦ ମାତା ଅଗ୍ନିମଣ୍ଡଳରେ ଅବସ୍ଥାନ କରନ୍ତି। ତାଙ୍କର ତିନି ଗୋଟି ଭୁଜ, ସେ କୋଳରେ ସ୍କନ୍ଦଙ୍କୁ ଧରିଛନ୍ତି। ସେ ଶୁଭବର୍ଣ୍ଣା ଓ ପଦ୍ମାସନା। ତାଙ୍କର ଗ୍ରହ ବୁଧ ଏବଂ ମନ୍ତ୍ର ଓମ୍ ଦେବୀ ସ୍କନ୍ଦ ମାତାୟ ନମଃ। କାତ୍ୟାୟିନୀ, ଶ୍ରୀଚଣ୍ଡୀରେ ଦେବୀଙ୍କର ସୁଖଦା ମୋକ୍ଷଦା ଦୁଇଟି ସ୍ୱରୂପର ବର୍ଣ୍ଣନା ରହିଛି। ଦେବୀ ରାଜା ସୁରଥଙ୍କୁ ସୁଖ ଓ ସମାଧି, ବୈଶ୍ୟଙ୍କୁ ମୋକ୍ଷ ପ୍ରଦାନ କରିଥିଲେ। ଏଣୁ କାତ୍ୟାୟିନୀ ରୂପେ ଶ୍ରୀଦେବୀ ସର୍ବଦା ଭକ୍ତିଦା ଅଟନ୍ତି। ଭକ୍ତି ରୂପକ ମହାଧନ ମା କାତ୍ୟାୟିନୀଙ୍କ କରୁଣାରୁ ସମ୍ଭବ ହୋଇଥାଏ। ଦ୍ୱାପର ଯୁଗରେ ଏହି ଦେବୀଙ୍କୁ ବଜ୍ରବାଳାମାନେ ଶ୍ରୀକୃଷ୍ଣଙ୍କୁ ପତି ରୂପେ ପାଇବା ପାଇଁ ପୂଜା କରିଥିଲେ। ଏଣୁ ଶ୍ରୀମଦ୍ ଭାଗବତରେ ଶ୍ଲୋକ ଅଛି, କାତ୍ୟାୟିନୀ ମହାମାୟୀ ମହାଯୋଗିନୀଧୀଶ୍ୱରୀ ନନ୍ଦଗୋପସୁତಂ ଦେବୀ ପତିତಂ ମେ କୁରୁତେ ନମଃ। ଦେବୀ ସ୍ୱର୍ଣ୍ଣମୟୀ ଦିବ୍ୟ ସ୍ୱରୂପା ସିଂହବାହିନୀ। ଦେବୀ ତ୍ରିନେତ୍ରା ଓ ଅସ୍ତ୍ରଧାରୀ ଅଷ୍ଟଭୁଜା। ଦେବୀ ବୃନ୍ଦାବନରେ କାତ୍ୟାୟିନୀ ରୂପରେ ବିରାଜିତା। ଦେବୀଙ୍କ ଗ୍ରହ ବୃହସ୍ପତି ଏବଂ ମନ୍ତ୍ର ଓମ୍ ଦେବୀ କାତ୍ୟାୟିନୀ ନମଃ। କାଳରାତ୍ରି, ଋଗ୍ବେଦରେ ପରମାତ୍ମାକୁ ରାତ୍ରି ଓ ମା ମହାମାୟାକୁ ରାତ୍ରିର ଶକ୍ତି ରୂପେ ବର୍ଣ୍ଣନା କରାଯାଇଛି। ରାତ୍ରିରେ ଯେମିତି ସବୁ ପ୍ରାଣୀ ନିଦ୍ରାଗତ ହୁଅନ୍ତି, ପ୍ରଳୟ ସମୟ ଉପସ୍ଥିତ ହେଲେ ରାତ୍ରି ରୂପିଣୀ ପରମ ବ୍ରହ୍ମଙ୍କ କୋଡ଼ରେ ଏ ବିଶ୍ୱର ବିଲୟ ହୁଏ। ଚାରିଆଡ଼େ ଅନ୍ଧକାର ଘଟିଯାଏ, ଯାହା କାଳରାତ୍ରି ସ୍ୱରୂପା। ଏହି ସମୟରେ ନିନ୍ଦ୍ରିତ ମହାବିଷ୍ଣୁ ଯୋଗ ନିଦ୍ରାକୁ ଭଜନ କରନ୍ତି। ଯୋଗ ନିନ୍ଦ୍ରାಂ ଯଦା ବିଷ୍ଣୁ ଜଗତେ ଜାହ୍ନବୀ କୃତେ ଅସ୍ତିତ୍ୟ ଶେଷ ମଭଜତ କଳ୍ପନାତେ ଭଗବାନ ପ୍ରଭୁ। ଯୋଗ ନିନ୍ଦ୍ରା ହି ମହାକାଳୀ କାଳରାତ୍ରି। ମନୁଷ୍ୟ ରାତ୍ରି ଯାହା କୋଳରେ ବିଶ୍ରାମ ନିଅନ୍ତି, ସେହି କାଳରାତ୍ରି ଦେବୀଙ୍କର ଅଂଶ ସ୍ୱରୂପା କୁଣ୍ଡଳିନୀ କାଳିକା। ଦେବୀଙ୍କର ଶରୀରର ରଙ୍ଗ ଅନ୍ଧକାର ପରି ଗଭୀର କଳା, ମସ୍ତକର କେଶ ଅସ୍ତବ୍ୟସ୍ତ। ଦେବୀଙ୍କ କଣ୍ଠରେ ଜ୍ୟୋତିର୍ମୟ ହାର, ତ୍ରିନେତ୍ର ବ୍ରହ୍ମାଣ୍ଡ ସଦୃଶ ଗୋଲାକାର। ଦେବୀ ଚତୁର୍ଭୁଜା, ଉପର ଡାହାଣ ହାତରେ ଖଡ଼ଗ, ତଳ ଡାହାଣ ହାତ ବରଦା ମୁଦ୍ରାରେ, ଉପର ବାମ ହାତରେ ଜ୍ୱଳନ୍ତ ମସଲା ଓ ତଳ ବାମ ହସ୍ତ ଅଭୟ ମୁଦ୍ରାରେ। ସେ ଭକ୍ତମାନଙ୍କୁ ସମସ୍ତ କଷ୍ଟରୁ ମୁକ୍ତ କରିଥାନ୍ତି, ଏଣୁ ସେ ଶୁଭଙ୍କରୀ। ଦେବୀଙ୍କ ଗ୍ରହ ଶନି। ମନ୍ତ୍ର ଓ ଦେବୀ କାଳରାତ୍ରୟ ନମଃ। ମହାଗୌରୀ। ମହାଦେବ ଦିନେ କଳା ହୋଇଥିବାରୁ ମା କାଳରାତ୍ରିକୁ ଉପବାସ କଲେ। ଦେବୀ ରୁଷ୍ଠା ହୋଇ କଠିନ ତପସ୍ୟାରେ ନିମଗ୍ନ ହେଲେ। ତପସ୍ୟା ବଳରେ ନିଜର କଳା କ୍ଳାନ୍ତିକୁ ପଡ଼ି ଶିବଙ୍କୁ ପ୍ରଦାନ କରି ନିଜେ ବିଦ୍ୟୁତ କ୍ରାନ୍ତି ସମ ଗୌରବର୍ଣ୍ଣ ଧାରଣ କରି ମହାଗୌରୀ ହେଲେ। ମହାଗୌରୀ ହେଉଛନ୍ତି ସ୍ୱାମୀ ସୋହାଗିନୀ। ତାଙ୍କ ଶରୀରର ବର୍ଣ୍ଣ ଶଙ୍ଖ, ଇନ୍ଦୁ ଏବଂ କୁନ୍ଦ ସଦୃଶ ଗୌର ଅଟେ। ଦେବୀଙ୍କର ବୟସ 8 ବର୍ଷ। ଦେବୀଙ୍କର ବସ୍ତ୍ର ଓ ଆଭୂଷଣ ସବୁ ଶ୍ୱେତ ଓ ସ୍ୱଚ୍ଛ। ଦେବୀ ତ୍ରିନେତ୍ରା, ବୃଷଭ ବାହିନୀ ଓ ଚତୁର୍ଭୁଜା। ଦେବୀଙ୍କର ଉପର ଦକ୍ଷିଣ ହସ୍ତ ବରଦ ମୁଦ୍ରାରେ। ଦେବୀ ଶାନ୍ତ ମୂର୍ତ୍ତି। ଦେବୀଙ୍କ ଗ୍ରହ ରାହୁ। ମନ୍ତ୍ର ଓମ୍ ଦେବୀ ମହାଗୌଚ୍ୟୟେ ନମଃ। ସିଦ୍ଧିଦାତ୍ରୀ। ସାଧକକୁ ସର୍ବକର୍ମରେ ଯିଏ ସିଦ୍ଧି ପ୍ରଦାନ କରନ୍ତି, ସେ ହେଉଛନ୍ତି ମା ସିଦ୍ଧିଦାତ୍ରୀ। ମହାଭାରତ ଯୁଦ୍ଧରେ ଭଗବାନଙ୍କ ପରାମର୍ଶରେ ଅର୍ଜୁନ ଜୟଲାଭ ପାଇଁ ଦେବୀ ଦୁର୍ଗାଙ୍କୁ ପ୍ରାର୍ଥନା କରିଥିଲେ। ମହାଦେବୀ ତୁଷ୍ଟ ହୋଇ ଅର୍ଜୁନକୁ ସିଦ୍ଧିଦାତ୍ରୀ ଜନନୀ ରୂପେ ଦର୍ଶନ ଦେଇ ଆଶିଷ ପ୍ରଦାନ କରିଥିଲେ। ବିଶ୍ୱର ସମସ୍ତ ଜୀବ, ଯୋଗୀ, ଭୋଗୀ, ଭକ୍ତ, ଗୃହୀ, ତପସ୍ୱୀ, ଏପରିକି ବ୍ରହ୍ମା, ଶିବ ପର୍ଯ୍ୟନ୍ତ ସିଦ୍ଧିଲାଭ କରିଥାନ୍ତି ମା ସିଦ୍ଧିଦାତ୍ରୀଙ୍କ କରୁଣା ବଳରେ। ମାର୍କଣ୍ଡେୟ ପୁରାଣରେ ଅସୀମା, ମହିମା, ଲଘିମା, ପ୍ରାପ୍ତି, ପ୍ରାକାମ୍ୟ, ଈଶ୍ୱତ ଆଦି 8 ସିଦ୍ଧି ବିଷୟରେ କୁହାଯାଇଛି। ଏହି ସିଦ୍ଧି ପ୍ରଦାନ କରୁଥିବା ଦେବୀ ସିଦ୍ଧିଦାତ୍ରୀ। ସେ ସିଂହବାହିନୀ, ଚତୁର୍ଭୁଜା ଏବଂ ପ୍ରସନ୍ନ ବଦନା। ମା ଦୁର୍ଗାଙ୍କର ଏହି ରୂପକୁ ସମସ୍ତେ ସିଦ୍ଧି ପ୍ରାପ୍ତି ପାଇଁ ଆରାଧନା କରିଥାନ୍ତି। ଦେବୀଙ୍କର ଗ୍ରହ କେତୁ। ମନ୍ତ୍ର ଓମ୍ ଦେବୀ ସିଦ୍ଧିଦାତ୍ରୟ ନମଃ।